କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଟିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ସହ ହୋଇଥିବା କଥିତ ଦୁର୍ବ୍ୟବହାର ଓ ଅପମାନଜନକ ବ୍ୟବହାର ଘଟଣାକୁ ନେଇ ରାୟଗଡ଼ା ଜିଲ୍ଲା ସରପଞ୍ଚ ମହାସଂଘ ତୀବ୍ର ପ୍ରତିବାଦ ଜଣାଇଛି। ଏହି ଘଟଣାର ନିରପେକ୍ଷ ଓ ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ ପଦକ୍ଷେପ ଦାବି କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ, ଜଣେ ନିର୍ବାଚିତ ମହିଳା ଜନପ୍ରତିନିଧି ଭାବରେ ଚାମେଲି ଓଝା ନିଜ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ଜନସମସ୍ୟା ନେଇ ଆଲୋଚନା କରିବାକୁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିବା ବେଳେ ତାଙ୍କ ସହିତ ଅସଦାଚରଣ କରାଯାଇଥିଲା। ଏପରିକି ତାଙ୍କୁ ଥାନାକୁ ନିଆଯିବା, ମୋବାଇଲ ଫୋନ୍ ଛଡ଼ାଇ ନେବା, ମାନସିକ ନିର୍ଯାତନା ଦେବା ଓ ଭୟଭୀତ କରାଯାଇଥିବା ଭଳି ଗୁରୁତର ଅଭିଯୋଗ ମଧ୍ୟ ଉଠାଯାଇଛି। ମହାସଂଘ କହିଛି ଯେ, ଏହି ଘଟଣା କେବଳ ଜଣେ ସରପଞ୍ଚଙ୍କ ପ୍ରତି ଅପମାନ ନୁହେଁ, ବରଂ ସମଗ୍ର ପଞ୍ଚାୟତିରାଜ ବ୍ୟବସ୍ଥା, ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ନିର୍ବାଚିତ ପ୍ରତିନିଧିଙ୍କ ସମ୍ମାନ ପ୍ରତି ଆଘାତ ସଦୃଶ। ତେଣୁ ଘଟଣାର ସତ୍ୟାସତ୍ୟ ଉଦ୍ଘାଟନ କରିବା ପାଇଁ ନିରପେକ୍ଷ ତଦନ୍ତ କରାଯିବା ସହିତ ଦୋଷୀ ଅଧିକାରୀ କିମ୍ବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ଦାବିପତ୍ରରେ ଆହୁରି ଦାବି କରାଯାଇଛି ଯେ, ଭବିଷ୍ୟତରେ କୌଣସି ସରପଞ୍ଚ କିମ୍ବା ଜନପ୍ରତିନିଧି ଏପରି ପରିସ୍ଥିତିର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ସରପଞ୍ଚମାନଙ୍କୁ ସମ୍ମାନ, ସୁରକ୍ଷା ଓ ସ୍ୱାଧୀନ କାର୍ଯ୍ୟ ପରିବେଶ ସୁନିଶ୍ଚିତ କରାଯାଉ। ଏହି ଦାବିପତ୍ରକୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଓ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ସମର୍ଥନ ଜଣାଇଥିବା ବେଳେ ଡୁମୁରିଗୁଡ଼ା, ଚାନ୍ଦଚଡ଼ାଗୁଡ଼ା, ପିପାଇଗୁଡ଼ା, ବୈକୁଣ୍ଠପୁର, କଥାଗୁଡ଼ା, କାର୍ତ୍ତିକଗୁଡ଼ା, ଥେରୁବାଲି, ମାଇକଞ୍ଚ ଏ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କ ସ୍ୱାକ୍ଷର ଓ ସିଲ୍ ମୋହର ଦାବିପତ୍ର ସହିତ ସଂଲଗ୍ନ ରହିଛି। ରାୟଗଡ଼ା ଜିଲ୍ଲା ସରପଞ୍ଚ ମହାସଂଘର ସଭାପତି ଓ ସମ୍ପାଦକଙ୍କ ସ୍ୱାକ୍ଷରିତ ଏହି ସ୍ମାରକପତ୍ରରେ ଘଟଣାର ଶୀଘ୍ର ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ପାଇଁ ରାଜ୍ୟପାଳ ଓ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। ବର୍ତ୍ତମାନ ଏହି ଘଟଣାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଜାରି ରହିଥିବା ବେଳେ ପ୍ରଶାସନ ପକ୍ଷରୁ କେଉଁ ପଦକ୍ଷେପ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି।
ଆଜି ଯେଉଁଭଳି ଭାବରେ ଆପଣମାନେ ଗଣମାଧ୍ୟମରେ ଦେଖିପାରୁଥିବେ, ଚାମେଲି ଓଝାଙ୍କୁ ଯେଉଁଭଳିଆ ଅନ୍ୟାୟ ହେଇଛି, ସେ ଗୋଟେ ଜନପ୍ରତିନିଧି ଭାବରେ ସେ ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ। ସେଥିପାଇଁ ବୋଲି ଯେଉଁଭଳିଆ ଭାବରେ ଆଜି ପ୍ରଶାସନ କିଭଳି ତାଙ୍କ ଆକ୍ଷେପ କରି ଆଇଆଇସି ମାଧ୍ୟମରେ ତାଙ୍କୁ ଆରେଷ୍ଟ କରାଗଲା, ସେଥିପାଇଁ ମଧ୍ୟ ଆମେ ରାୟଗଡ଼ା ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଆଜି ଆମେ କଲେକ୍ଟରଙ୍କ ଦ୍ୱାରା ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଉଛୁ। ଯଦି ଆମର ପ୍ରତିବାଦ ଯଦି ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ସବୁବେଳେ ଆମର ସରପଞ୍ଚ ସଂଘ ଲଢ଼େଇ କରିବ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି ଆମର ଚାମେଲି ଓଝାଙ୍କୁ, ସେତେ ପର୍ଯ୍ୟନ୍ତ ଆମର ନ୍ୟାୟ ଜାରି ରହିବ। ପୁରା ସବୁ ବ୍ଲକରୁ ଏବଂ ସବୁ ପଞ୍ଚାୟତ ଆସି ଆମେ ଆଜି ଧାରଣା ଦେଇଛୁ। ଯଦି ଆମର ଧାରଣା ଯଦି କୌଣସି ସଫଳ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଆମର ଚାମେଲି ଓଝାଙ୍କ ପାଇଁ ଲଢ଼େଇ କରିବୁ। ଆମର ଯିଏକି ପ୍ରତିନିଧି ଭାବରେ ଜଣେ 10,000 ଭୋଟ ଜିତିକି ସେ ସରପଞ୍ଚ ହୋଇଛନ୍ତି, ତାକୁ ଯଦି ଏଭଳି ଭାବରେ ଯଦି ସଂଘର ଆକ୍ରମଣ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ଘଟଣା। ତେଣୁ ଆମେ ନିନ୍ଦା କରୁଛୁ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଏଭଳି ଭାବରେ ଯଦି ନାରା ଦେଉଥିଲେ, ଯିଏକି ନାରୀ ଶକ୍ତିକୁ ନେଇ ତାଙ୍କ ଆଗକୁ ବଢ଼ୁଥିଲେ, ଆମ ସରକାର ବହୁତ ଇଏ କରୁଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ଏଭଳି ନିନ୍ଦନୀୟ ଘଟଣା କରାଯାଉଛି।
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ସରପଞ୍ଚ ମହାସଂଘର ସଭାପତି, ମୋ ନାଁ ହେଉଛି ତାମାରା ବୁଡ଼ିକା। ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଯେଉଁ ଅପମାନ ହେଇଛି, ତାର ପାଇଁ ବୋଲି ଆଜି ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ଦେବା ପାଇଁ ଆମେ ଆସିଛୁ। ଆମର ଚାମେଲି ଓଝାଙ୍କୁ ଯେଉଁ ବିଡ଼ିଓ ମହୋଦୟ ଆଜି ଅପମାନ କରିଛନ୍ତି, ତାଙ୍କ ପାଇଁ ବୋଲି ସେଇ ବିଡ଼ିଓ ମହୋଦୟଙ୍କୁ ବହିଷ୍କାର କରନ୍ତୁ। ଆହୁରି ଯେଉଁ ଆଇଆଇସି, ମହାକାଳପଡ଼ା ଥାନାର ଆଇଆଇସି, ତାଙ୍କୁ ବି ବହିଷ୍କାର କରନ୍ତୁ। ଆଉ ଯେତିକି ଜଣ ଯାଇଥିଲେ ଯେଉଁ ତାଙ୍କ ବିଡ଼ିଓଙ୍କ ଚାମ୍ବରରେ, ଯେଉଁ ଚାମେଲି ଯାଇଥିଲା ଯେଉଁ ପଚାରିବା ପାଇଁ, ବିଡ଼ିଓ ମହୋଦୟଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ବୋଲି, ଆଲୋଚନା କରିବା ପାଇଁ ବୋଲି, ତାକୁ ସୁଯୋଗ ଦେଇନାହାନ୍ତି ତାଙ୍କମାନେ। ଯେଉଁ ତାଙ୍କ ଦ୍ୱାରା ତାଙ୍କମାନଙ୍କ କାର୍ଯ୍ୟ ଅନୁଷ୍ଠାନ ହଉ, ତାଙ୍କମାନଙ୍କୁ ଯେଉଁମାନେ ବିଡ଼ିଓଙ୍କ ସାମ୍ନାରେ ମୋବାଇଲ, ଚାମେଲିଙ୍କର ମୋବାଇଲ ରୁଜୁଥିଲେ, ତାଙ୍କମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହଉ। ଆଉ ତାଙ୍କମାନଙ୍କୁ ଯେଉଁ ଇଏଟା ଆମର ବିଡ଼ିଓଙ୍କ ଯେଉଁ ବିଡ଼ିଓ ଆମର କହିଛନ୍ତି, ଯେଉଁଟା ତାଙ୍କର ସିଷ୍ଟମ ଫେଲର ହେଇଯାଇଛି, ପୁରାପୁରି ସିଷ୍ଟମ ଫେଲର ହେଇଯାଇଛି। ଯେଉଁ ଆମର ଜନପ୍ରତିନିଧି, 10,000 ଲୋକଙ୍କର ଜନପ୍ରତିନିଧି ଯେହେତୁ ବିଡ଼ିଓଙ୍କ ରୁମ୍ରେ ଯାଇଥିଲେ, ସେତେବେଳେ ବିଡ଼ିଓ ତାଙ୍କମାନଙ୍କୁ ଚାହିଁଥିଲେ ସେମାନଙ୍କୁ ପଠେଇ ଦେଇ ପାରିଥାନ୍ତା। ସେଟା ସେ ବିଡ଼ିଓ କରିପାରିଲା ନାହିଁ। ସେଟା ପାଇଁ ବୋଲି ଆଜି ବିଡ଼ିଓଙ୍କର ପୁରାପୁରି ଭୁଲ ଅଛି। ତାଙ୍କୁ ଯେହେତୁ ବିଡ଼ିଓଙ୍କୁ ବହିଷ୍କାର କରାଯାଉ। Thank you. ଏଇଟା ଯଦି ଆମର ଚାମେଲି ଓଝାଙ୍କୁ ନ୍ୟାୟ ଯଦି ମିଳିବ ନାହିଁ, ତାହେଲେ ଆମର କଲମ ଛଡ଼ା ଆନ୍ଦୋଳନ ବି ଆମେ ଜାରି ରଖିବୁ।
ନାଁ ହେଉଛି ସୁବାରଦାନୀ ଓଳାକା। ମୁଁ ବିଷମକଟକ ବ୍ଲକ ପୁର୍ଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଯେଉଁ ସରପଞ୍ଚ ଜଣେ ଚାମେଲି ଓଝା ଅଛନ୍ତି, ତାଙ୍କୁ ଆମ ସରକାର ବହୁତ ହଇରାଣ କରିଛନ୍ତି। ତାଙ୍କୁ ପୋଲିସ ମାଡ଼ ମାରିଛନ୍ତି ଆଉ ପୋଲିସ ଷ୍ଟେସନରୁ ଉଠେଇ ନେଇକି ତାଙ୍କୁ ମାଡ଼ ମାରିକି ବହୁତ ପ୍ରକାର ହଇରାଣ ହରକତ କରିଛନ୍ତି। ସେଥିପାଇଁ ଆମେ ରାୟଗଡ଼ା ସଂଘ ତରଫରୁ ତାଙ୍କର ନ୍ୟାୟ ଦାବି ପାଇଁ ଆମେ ସମସ୍ତେ ଆଜି ଏକାଠି ହୋଇଛୁ। ଯେ ପର୍ଯ୍ୟନ୍ତ ତାଙ୍କର ଯେଉଁ ପ୍ରକାର ଦାବି ଦଫା ଲାଗିଛି, ସେ ଦଫା ଗୁଡ଼ିକୁ ଯଦି ସରକାର ନ ହଟାନ୍ତି, ତାହେଲେ ଆଗାମୀ ଦିନରେ ଆମେ ଘୋର ବିରୋଧ କରି ଆହୁରି ଏକାଠି ହୋଇ ସରପଞ୍ଚ ସାରା ରାଜ୍ୟରେ ଆମେ ବିକ୍ଷୋଭ କରିବୁ।
ରାୟଗଡ଼ାରୁ ଅରୁଣ ପରିଡ଼ାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.